ମାନସିକ ନାହିଁ ସେ ଆଜ୍ଞା, ସେ କ୍ଲାସ୍, ତାଙ୍କ କ୍ଲାସ୍ରେ ଟପର, ସିଏ ଭଲ ଷ୍ଟୁଡେଣ୍ଟ। 5:30 ବେଳକୁ ସେ ୱାର୍ଡ଼େନକୁ କନଫର୍ମ କଲେ। ସିଏ କହିଲେ ଝିଅ ରସି ଦେଇ। ଆମେ ଗୋଟେ ବେଳକୁ, ଗୋଟେ 1:30 ବେଳକୁ ସେ ଫୋନ୍ କଲା, ହଠାତ୍ ଫୋନ୍ କଲା, କହିଲା ବାବା ମୁଁ ଏଠି ଆଉ ରହିବିନି। ମୁଁ କହିଲି କ'ଣ ପାଇଁ, କ'ଣ ପାଇଁ ରହିବୁନି, ସେଠି କ'ଣ ହେଇଛି? ନା ନାଇଁ, ମୋତେ ତୁମେ ନେଇଯାଅ। ମୁଁ କହିଲି ଠିକ୍ ଅଛି ଝିଅ, ଆଉ ଆଜି ତ ସଣ୍ଡେ, ଆଜି ତ ହେଇପାରିବନି, ତୁ ଟିକେ ଖାନା ଖାଇଲୁଣି? ଖାଇବା ନା ଖାଇନି। କହିଲି ଖାଇଦେ, ଖାଇଦେ, ସେ କଥାବାର୍ତ୍ତା ହେବା, ଆଉ ଯଦି ତୁ ଯାହା କରିବା କଥା କରିବା। ଆଉ ତାକୁ ମୁଁ ଦୁଇଟା କାଲି ଆସିଓର କଲି। ତାପରେ ଅଧଘଣ୍ଟା ଘଣ୍ଟା ପରେ ସେ ପୁଣି କହିଲା ଯେ ନା ଠିକ୍ ଅଛି, ଖାଇବି କରିବ। ତାପରେ ଖାଇଲା, ଆମେ ଆଉ ଖାଇଲା ପରେ ଆଉ କଲ୍ କଲୁ, ଆଉ ଖାଇଲା ଉଠେଇଲାନି। ଆମେ ବି ଖାଇନଥିଲୁ। ଆମେ 2ଟା 2:30 ବେଳକୁ, 3ଟା ପାଖାପାଖି ଆମେ ବି ଖାଇଲୁ। ଖାଇସାରିଲା ପରେ ତାକୁ କଲ୍ କଲୁ, ସେ ଉଠେଇଲାନି। ଉଠେଇଲାନି ଯେମିତି, ତାପରେ ତା ମା କହିଲା ଯେ ବର୍ତ୍ତମାନ ତ 3ଟା 3:30 ହେଲାଣି, ତାକୁ କାଳେ ଶୋଇପଡ଼ିଥିବେ କ'ଣ, ଟିକେ ଛାଡ଼ିଦେବା କରିବା। ତାପରେ ଆମେ 4:30 5ଟା ବେଳକୁ କଲ୍ କଲୁ, ସେ ଆଉ ଉଠେଇଲାନି। କଣ୍ଟିନ୍ୟୁସ୍ ଯେତେବେଳେ କଲ୍ ନ ଉଠେଇଲା, ତାହେଲେ ଆମେ ତାଙ୍କୁ ୱାର୍ଡ଼େନକୁ ଫୋନ୍ କଲୁ, କ'ଣ ଯାଇକି ଦେଖ କ'ଣ ହେଇଛି।